ପରିସରରେ ଶିଷ୍ଟାଚାର ଭୁଲିଗଲେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟୁଙ୍କୁ ଅପଶବ୍ଦ ପ୍ରୟୋଗ କଲେ, କହିଲେ ବିଶ୍ୱାସଘାତକ। ଏୟାରଫିଲ୍ଡ ଥାନା ନ୍ୟୁ ଆଜାଦନଗର ବିସ୍ଫୋରଣ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ମୁଖ୍ୟ ଅଭିଯୁକ୍ତ ବୋଫିର ମୃତ୍ୟୁ। ବିସ୍ଫୋରଣରେ ହୋଇଥିଲା ଗୁରୁତର ଆହତ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା। ଅଧିକ ତଦନ୍ତ ପାଇଁ ତୁରେକେଲାରେ ଉତ୍ତରାଞ୍ଚଳ ଆଇଜି। ଘଟଣାରେ 6 ଜଣ ନାବାଳକଙ୍କୁ କରାଯାଇଛି ଗିରଫ। ନିଜ ଜନ୍ମମାଟି ମୟୂରଭଞ୍ଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ମହୁଲଡିହାରେ ହଲିଡେ ହୋମ୍ର ଶୁଭ ଉଦ୍ଘାଟନ। ସ୍କୁଲର ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ତାଲିକା ମାଗିଲେ ମୁଖ୍ୟ ଶାସନ ସଚିବ। ଆଗାମୀ ମାସରେ ସଚିବ ସ୍ତରୀୟ ବୈଠକରେ ଉପସ୍ଥାପନ ପାଇଁ ନିର୍ଦ୍ଦେଶ। ଗ୍ରୀଷ୍ମ ପୂର୍ବରୁ ଜଙ୍ଗଲ ନିଆଁ ରୋକିବାକୁ ବନ ବିଭାଗର ପ୍ରସ୍ତୁତି। ଜଙ୍ଗଲ ନିଆଁ ଆୟତ୍ତ ପାଇଁ 20,461 ଫାୟାର ଲାଇନ୍ ସୃଷ୍ଟି କରାଯାଇଛି। 334 ବନାଗ୍ନି ସୁରକ୍ଷା ଦଳ ନିୟୋଜିତ। ଜଗତସିଂହପୁରରେ କୋର୍ଟର ଷ୍ଟାଫ୍ ନିହାର ରଞ୍ଜନ ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। ଅଫିସରେ ମାନସିକ ନିର୍ଯାତନା ଦିଆଯାଉଥିବା ସଙ୍ଗୀନ ଅଭିଯୋଗ। ମୃତ୍ୟୁ ପୂର୍ବରୁ ଭିଡିଓ ପୋଷ୍ଟ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ପରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପାର୍ଲାମେଣ୍ଟର ଆଶ୍ୱାସନା। ଭାରତର କୃଷି ଓ ଡାଏରୀ ସ୍ୱାର୍ଥ ସମ୍ପୂର୍ଣ୍ଣ ସୁରକ୍ଷିତ। ଜମ୍ମୁ କାଶ୍ମୀରର ଉଧମପୁର ଅଞ୍ଚଳରେ ଦୁଇ ଆତଙ୍କୀ ନିପାତ। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ରାଜଧାନୀରେ ଚାଞ୍ଚଲ୍ୟ। ନୟାପଲ୍ଲୀ ଅଞ୍ଚଳରେ ବନ୍ଧୁକ ଦେଖାଇ ମହିଳାଙ୍କଠାରୁ ସୁନା ଅଳଙ୍କାର ଲୁଟ୍। ସକାଳୁ ଫୁଲ ତୋଳୁଥିବା ବୟସ୍କମାନଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।